ଅଭାବ ସମୟରେ ଯୋଗାଣ ବିଭାଗର ବଡ଼ ପଦକ୍ଷେପ। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ସିଲିଣ୍ଡର। ସହଜ ଉପଲବ୍ଧତା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। କଲେଜ ଏବଂ ଶିଳ୍ପାଞ୍ଚଳ ନିକଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ। ଆଇଡି କାର୍ଡ ଦେଖାଇ ସିଧାସଳଖ ପେଟ୍ରୋଲ ପମ୍ପରୁ ସିଲିଣ୍ଡର ନେଇପାରିବେ। ପ୍ରତ୍ୟେକ ପମ୍ପରେ ସୀମିତ ସଂଖ୍ୟକ ସିଲିଣ୍ଡର ରଖାଯିବ। ଚାହିଦା ଅନୁଯାୟୀ ହେବ ସପ୍ଲାଏ ବ୍ୟବସ୍ଥା। ଫଳରେ କଳାବଜାରୀ କମିବାର ଆଶା ରଖାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଆସନ୍ତା 2 ଦିନ ଭିତରେ ଗ୍ୟାସ୍ ସିଲିଣ୍ଡର ସମସ୍ତ ପେଟ୍ରୋଲ ପମ୍ପରେ ଉପଲବ୍ଧ ରହିବ ଏବଂ ଇଏ ଗୋଟେ ଆଶ୍ୱସ୍ତି ବୋଲି ଆମେ କହିପାରିବା ଲୋକଙ୍କ ପାଇଁ।
ନିଶ୍ଚିତ ମଧୁସ୍ମିତା, ଆମେ ଯଦି ଦେଖିବା ଯେ ଲୋକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ପେଟ୍ରୋଲ ପମ୍ପରେ ମିଳିବ ବୋଲି ଯେଉଁ ଘୋଷଣା କରାଯାଇଛି, ତାହା କେତେ ଦୂର କାର୍ଯ୍ୟକାରୀ ହେବ ତ ତାହା ଦେଖିବା ବାକି ଅଛି। ବର୍ତ୍ତମାନ କିନ୍ତୁ ଲୋକମାନେ ଜଗତସିଂହପୁର ଜିଲ୍ଲାରେ ଯେଉଁ ରହିଛନ୍ତି, ଯେଉଁ ଜାଗାରେ ରହିଛି ସବୁ ଭେଣ୍ଡର ମାନେ, ଡିଲର ମାନେ ରହିଛନ୍ତି ବା ଯେଉଁଠି ରହିଛନ୍ତି, ସେଠି ରାତିରୁ ଆସି ଲମ୍ବା ଲାଇନରେ ଯେଉଁ ଘରୋଇ ଗ୍ୟାସ୍ ନେବା ପାଇଁ ସାଧାରଣ ଲୋକମାନେ ଏବଂ ମହିଳାମାନେ ମଧ୍ୟ ଏଠି ଲାଇନରେ ଠିଆ ହେଇଛନ୍ତି। ଆମେ ଦେଖିବା ଯେ କିଭଳି ଭାବରେ ଆପଣଙ୍କୁ ଦୃଶ୍ୟ କହିବି ଦେଖେଇବେ ଯେ ଏଠି ଲୋକ ଦେଖନ୍ତୁ, ରାତିରୁ କିଭଳି ଭାବରେ ଏଠି ଲମ୍ବା ଲାଇନରେ, ମାନେ ଶହ ଶହ ସଂଖ୍ୟାରେ ଲୋକ ରାତିରୁ ଆସି ଏଠି ଠିଆ ହେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ତାଙ୍କର ନିଜର ଧରିକିରି କିଭଳି ଭାବରେ ଗ୍ୟାସ୍ ଟିକେ ନେବେ ଏବଂ ତାଙ୍କର ଯେଉଁ ଘରୋଇ ରୋଷେଇ ଗଣ୍ଡାଏ କରି ଖାଇବେ। ଯେଉଁ ଘରୋଇ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁଭଳି ଭାବରେ ହୀନସ୍ତା ହେଉଛନ୍ତି, ରାତିରୁ କିଏ ରାତି 3ରୁ 4ରୁ ଆସି ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଗ୍ୟାସ୍ ପାଇପାରୁନାହାନ୍ତି। ଦିନ 11ଟା ବାଜିବାକୁ ବସିଲାଣି। ତେଣୁ ଲୋକମାନେ ଯେଉଁଭଳି ଭାବରେ ଅସୁବିଧା ହେଉଛନ୍ତି, ତେଣୁ କ'ଣ କହିବେ ଆଜ୍ଞା?
ଭାରି ଅସୁବିଧା ହେଉଛି, ଭାରି ଅସୁବିଧା ହେଉଛି। ମାନେ ଗ୍ୟାସ୍ ମିଳୁନାହିଁ, ହଇରାଣ ହେଉଛୁ। ଯେଉଁଟାକି ଡେଲିଭରି ଦେବା କଥା ଘରେ, ସେ ବି ପାଉନୁ।
ନିଶ୍ଚିତ। କେତେବେଳୁ ଅପେକ୍ଷା କରିଛନ୍ତି? କେତେବେଳୁ ଅପେକ୍ଷା କରିଛନ୍ତି?
ଷ୍ଟାଫ୍।
କେତେ ସମୟରେ ପାଇଲେ ଗ୍ୟାସ୍? କ'ଣ କହିବେ? ଯୋଉ ଦେଖିବେ ଯେ ଲୋକମାନଙ୍କର ଯୋଉ ରିଆକ୍ସନ ରହୁଛି ଯେ ସେମାନେ ଆସି ଏଠି ଲମ୍ବା ଲାଇନରେ ରହୁଛନ୍ତି ଏବଂ ଗ୍ୟାସ୍ ପାଉନାହାନ୍ତି। ତେଣୁ ଯଦି ଘରୋଇ ଯୋଉ
ଯିଏ ଗ୍ୟାସ୍ ପାଉଛି ସେ ଖୁସି ବ୍ୟକ୍ତ କରୁଛି, ଯେ ନ ପାଉଛି ସେ ଅସନ୍ତୋଷ ବ୍ୟକ୍ତ କରୁଛି। କିନ୍ତୁ ଏବେ ସହଜ ଉପଲବ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ପେଟ୍ରୋଲ ପମ୍ପରେ 5 କେଜିଆ ସିଲିଣ୍ଡର ମିଳିବ, ଇଏ ଆଶ୍ୱସ୍ତିକର କଥା। କିନ୍ତୁ ଏହାକୁ କାର୍ଯ୍ୟକାରୀ କିଭଳି ଭାବରେ କରାଯାଉଛି ତାକୁ ଦେଖିବା ବାକି ରହିଲା। ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।